बड़ी महिला समिति के प्रेसिडेंट मनीषा अग्रवाल।
क्या बोलना चाहेंगे?
ये हम लोग प्रति वर्ष आते हैं, आप लोग भी देखते हैं, हम लोग फूलों से होली खेलते हैं क्योंकि रंग में बहुत केमिकल मिला होता है। और इस बार हम लोग अपने ओरिजिनल कलर हम लोग घर में भी तैयार किए हैं, जैसे पालक का जूस रेडी करके उसमें मैदा में मिला के, अरारोट में मिला के हम लोग इस बार कलर खेलेंगे, कि टमाटर का जूस को बना के मैदा में मिला के इस बार हम लोग खेलने वाले हैं, क्योंकि केमिकल ऐसा ऐसा हो जाता है जो आजकल स्किन में बहुत ज़्यादा प्रॉब्लम आने लग गया है। स्किन क्या तो जल जाता है, आँख में प्रॉब्लम हो जाता है, आँख बहुत ज़्यादा जल जाता है। मैंने हर त्यौहार में ये होली का ऐसा फंक्शन है जो आप देश विदेश में आप देख के आएंगे कि कोई ना कोई न्यूज़ चैनल में आपको दिखाएंगे कि या तो शरीर में कुछ ना कुछ सबका इन्फेक्शन होता ही होता है। इसलिए सभी से हम लोग निवेदन ये करेंगे कि आप लोग भी हम लोग के जैसे ही ओरिजिनल होली केमिकल वाला मत लीजिए, फूलों से होली खेलिए, क्योंकि बच्चे आपके सभी के घर में बच्चे भी हैं। जो हम लोग करेंगे वही बच्चे भी सीखेंगे। ओरिजिनल कलर बनाइए हम लोग, क्योंकि हम लोग घरेलू औरत हैं, जो हम लोग को बहुत कुछ बनाना आता है घर में, तो हम लोग सब कुछ कर सकते हैं। आजकल तो सोशल मीडिया, यूट्यूब माध्यम से हम लोग और भी बहुत नॉलेज पैदा कर सकते हैं, जो उसमें हम लोग कलर देख के कलर बनाइए, कलर बना के फिर खेलिए घर में। यही मेरा निवेदन है आप सबसे।
ଆଉ ଫୁଲ କି ହୋଳି ଆଜି ବହୁତ ଫାଗୁନ ମାସରେ ଫୁଲ କି ହୋଳି ଖେଳାଯାଏ। ଆଉ ଫୁଲ ରଙ୍ଗରେ ଖେଳିଲେ ବହୁତ କିଛି କେମିକାଲ ଥାଏ। ଆଉ ଆମର ମାରୱାଡ଼ି ଆଜି ରାଜସ୍ଥାନୀ ଗେଟଅପ୍ରେ ଆମେ ସଜାଇଛୁ ଆଉ ସବୁ ପିନ୍ଧିକି ବି ଆସିଛୁ। ଆଉ ରାଜସ୍ଥାନୀ ଖାଇବା ବି ତିଆରି କରିକି ଆଣିଛୁ। ସବୁ ଘରେ ଘରେ ସମସ୍ତେ ରାଜସ୍ଥାନୀ ଖାଇବା ତିଆରି କରିକି ଆଣିଛୁ। ଆଉ ଏଇସବୁ ଭଲ ପ୍ରୋଗ୍ରାମ୍ ଆମେ ଏଇ ସବୁ ବର୍ଷ ମନ୍ଦିରରେ ଏରକମ କରୁ, ମଠରେ କେବେ ଗଣେଶ ମନ୍ଦିରରେ, ଏରକମ ମନ୍ଦିରରେ ଆମେ ସବୁ ଲଡୁ ଗୋପାଳ ସଜେଇକି ଆଣିଛୁ। ଆଉ ସବୁ ଏଇସବୁ ପ୍ରୋଗ୍ରାମ୍ ଆମେ ରଖିଛୁ। ଆଉ ସମସ୍ତଙ୍କ ପାଇଁ ସବୁ ଖାଇବା ପିଇବା ସବୁ ନିଜ ନିଜ ଘରେ ଦାଲ ବାଟି ଚୁରମା, ଏଇଟା ଆମର ରାଜସ୍ଥାନୀ ଖାଇବା। ରାଜସ୍ଥାନୀ ଖାଇବା ନେଇକି ସବୁ ତିଆରି କରିକି ଆଣିଛୁ ଆଉ ସମସ୍ତେ ଏଇଠି ଖାଇବେ। ଆଉ ସମସ୍ତଙ୍କ ଫୁଲରେ ରଙ୍ଗ ଫୁଲରେ ଖେଳା ହେଇଛି। ଆଉ ରାଧାକୃଷ୍ଣ ଆମର ଛୋଟ ଛୋଟ ରାଧାକୃଷ୍ଣ ହେଇଛନ୍ତି ଛୁଆମାନେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆସିଛନ୍ତି ଆମ ମାରୱାଡ଼ି ଗେଟଅପ୍ର ସବୁ ଆସିଛନ୍ତି। ଆଉ ଆମ ଡେକୋରେସନଟା ବି ମାରୱାଡ଼ି ଗେଟଅପ୍ର ହିଁ ହେଇଛି, ରାଜସ୍ଥାନୀ ଗେଟଅପ୍।
ଅମିଳା ପଣ୍ଡା, ଉଦଳା ଏନ୍ଏସି ଚେୟାରମ୍ୟାନ୍।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି, ଯେଉଁ ମହିଳାମାନଙ୍କ ସହିତ ଆପଣ ଉପସ୍ଥିତ ଅଛନ୍ତି, ନିଆରା ଢଙ୍ଗରେ ହୋଲି ପର୍ବ ପାଳନ ଚାଲିଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବସନ୍ତର ଆଗମନରେ ପୃଥିବୀ ରାଣୀ ସଜେଇ ହେଇଯାଏ ସୁନ୍ଦର ଭାବରେ, ମୃଦୁ ହିଲ୍ଲୋଳରେ ଧରିତ୍ରୀ ଶୀତଳତା ପ୍ରାପ୍ତ କରେ। ତ ସେଇ ଅବସରରେ ମାରୱାଡ଼ି ମହିଳା ମହାସଂଘ ସୁନ୍ଦର ଆୟୋଜନ କରିଛନ୍ତି ରାଧାକୃଷ୍ଣଙ୍କର ପୂଜନ ସହିତ ହୋଲି ଖେଳ, ଯେଉଁ ହୋଲି କି ବାହାର କେମିକାଲରେ ତିଆରି ନୁହେଁ, ନିଜ ହାତ ତିଆରି ହୋଲିରେ ହୋଲି ଖେଳ। ନିଜକୁ ସୁନ୍ଦର ଭାବରେ ସମସ୍ତେ ସଜେଇ ହେଇଛନ୍ତି ଅତି ସୁନ୍ଦର ଭାବରେ ଏବଂ ତା ସହିତ ଫୁଲ ଛାଟି ଫୁଲରେ ଫୁଲର ହୋଲି ଖେଳ ଅତି ନିଆରା ଢଙ୍ଗରେ ଏଠି ପାଳନ ହେଉଛି। ପୁଣି ଖାଦ୍ୟ ଯେଉଁ ହେଉଛି, ସିଏ ପୁଣି ଘରୋଇ ଖାଦ୍ୟ। ଅତି ସୁନ୍ଦର ଭାବରେ ମା ମାନେ, ଆମର ଭଉଣୀମାନେ, ମା ମାନେ ଅତି ସୁନ୍ଦର ଭାବରେ ମାନେ ପର୍ବଟିକୁ ପାଳନ କରୁଛନ୍ତି। ଅତି ଆନନ୍ଦଦାୟକ ଏ ପର୍ବ, ସମସ୍ତଙ୍କୁ ଗୋଟେ ମେସେଜ ଦେଲା ଭଳିଆ ପର୍ବ ଯେ କେମିକାଲ ୟୁଜ୍ କରିନେ, ଆମ ଭିତରେ ବହୁତ ଶକ୍ତି ଅଛି, ଆମେ ସବୁକିଛି ଜାଣୁ। ଆମେ ଗୃହିଣୀ ହେଲେ ମଧ୍ୟ ଆମ ଭିତରେ ଆମେ ହେଉଛୁ ସର୍ବଶକ୍ତି ସମ୍ପନ୍ନ। ତେଣୁ ଆମେ କାହିଁକି ବାହାର କେମିକାଲରେ ହୋଲି ଖେଳିବୁ? ଆଉ ଆମେ କାହିଁକି ନିଜ ହାତରେ ନ କରିବୁ? ଆମେ କାହିଁକି ବାହାରର ଖାଦ୍ୟ ଖାଇ ସ୍ୱାସ୍ଥ୍ୟକୁ ଖରାପ କରିବୁ? ଆମେ କାହିଁକି ନିଜ ହାତର ଖାଦ୍ୟ ନ ଖାଇବୁ? ତ ଏଇଭଳି ଗୋଟିଏ ବାର୍ତ୍ତା ଦେଇଛନ୍ତି ଏବଂ ସମସ୍ତଙ୍କ ମନ ଆନନ୍ଦ ଅଛି। ସମସ୍ତଙ୍କୁ ଦେଖି ମୋ ମନ ବହୁତ ଆନନ୍ଦ ଅଛି।